ଆଜି ଆମ ଗାଁରେ ରାତିକି ଡ୍ରାମା ହବ, ସାର୍ ଆସିବେ, ତମେ ଦି ଜଣ ରୋଲ କରିବ।
ହଁ, ଆମେ ଭାଗ ନେବୁ।
ମଙ୍କୁ, ହଁ, ସେ ବାବର ନଣ୍ଡୁ ତ ବସିଛନ୍ତି, ତାଙ୍କୁ ପଚରା ଚାଲ, ସିଏ ବୋଧେ ରୋଲ କରିବେ। ନଣ୍ଡୁ, ତମେ ଜାଣିଛ ଆଜି ସାର୍ ରାତି ଆସିବେ, ଡ୍ରାମା ହବ, ତମେ ରୋଲ ନବ? ହଁ।
हेलो हाय नमस्कार, हम आपको लेकर चलते हैं हमारा अनुष्ठान का पहला कदम पर, जिसका नाम है संगीन सूर्यझंकार। ଦର୍ଶକ ବନ୍ଧୁ, ଆପଣମାନଙ୍କର ତାଳି ଆମ ଭାତ ଥାଳି। ଦୋସ୍ତ, ଆପଣ କେମିତି ଅଛନ୍ତି? ତମେ ଗାଡ଼ିଆ ଦେଖିଛ? ତମେ ଗାଡ଼ିଆ ଦେଖିଛ, ପୋଖରୀ ଦେଖିଛ? ଗାଡ଼ିଆ ଦେଖିଛ, ପୋଖରୀ ଦେଖିଛ, ଦେଖିନ ସମୁଦ୍ର ଲହରୀ। ତମେ ଗାଡ଼ିଆ ଦେଖିଛ, ପୋଖରୀ ଦେଖିଛ, ଦେଖିନ ସମୁଦ୍ର ଲହରୀ। ସେଇ ଲହରୀରେ ଗୋଡ଼ ଖସିଗଲେ ଡାକୁଛି। ହ୍ୟାଲୋ ମ୍ୟାଡ଼ାମ, କଣ କହିଲ? ତମେ ଗାଡ଼ିଆ ଦେଖିଛ ନାଇଁ? ତମେ ରକେଟ ଦେଖିଛ? ହଁ, ଦେଖିଛି। ହାବେଳି ଦେଖିଛ? ହଁ, ଦେଖିଛି। ତମେ ରକେଟ ଦେଖିଛ, ହାବେଳି ଦେଖିଛ, ଦେଖିନ କ୍ଷେପଣାସ୍ତ୍ର। ଆମେ ଏମିତି ଲହରୀରେ ପାଦ ଦେଇଦେବୁ ଯେ ଫିଟେଇ ଦେବୁ ଟୋଟାଲ ତମ ଉପରେ ପୁରା। ଦର୍ଶକ ବନ୍ଧୁ, କେମିତି ଲାଗିଲା? କ୍ୟା ବାତ! ଆଚ୍ଛା, ଆପଣମାନେ କୁହନ୍ତୁ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ଆଚ୍ଛା କହିଲେ, ଝିଅ ସୁନ୍ଦର ନା ପୁଅ ସୁନ୍ଦର କୁହନ୍ତୁ। ये कैसी हवा है जिसमें से कोई रवानी ना हो? दोस्तों, ये कैसी कहानी है जिसमें से कोई जवानी ना हो? दोस्तों, ये कैसी ससुराल है जिसमें से एक हिस्सा दर्शक है लेकिन कोई ताली ना हो? ଆମର ସଙ୍ଗୀନ ସୂର୍ଯ୍ୟଙ୍କାର ଦ୍ୱିତୀୟ ପର୍ଯ୍ୟାୟକୁ ସମ୍ପୂର୍ଣ୍ଣ ସେଇ ଗୀତ ନେଇ ଆସିବେ, ସେଇ ମାକୁ ଭଲ ପାଉଥିବା ସେଇ ଗୀତ, ମା ପରି କିଏ ହବ, ଆମ ଅନୁଷ୍ଠାନର ସୁନାଧନ୍ୟ କଣ୍ଠଶିଳ୍ପୀ ମିସ୍। ଆଜି ତ ଆମକୁ ବିଦାୟ ନେବାକୁ ପଡ଼ିବ, ଆଜି ତ ଟାଇମ୍ ହେଇଗଲାଣି, ବିଳମ୍ବ ହେଇଗଲାଣି। ଆଜି ଆମେ ଯିବା ସେଇ ଅନୁସନ୍ଧାନମୂଳକ ନାଟକ। ଆମ ଅନୁଷ୍ଠାନର କଳାକାରମାନେ ଆପଣମାନଙ୍କୁ ଭେଟି ଦେବେ ସମ୍ପୂର୍ଣ୍ଣ ଆଜି। ମୁଁ କଣ ସୁନ୍ଦରୀ ନୁହେଁ? ଆରେ ଶ୍ରାବଣୀ, ତମେ କୁଆଡ଼େ ଗଲ? ତୁରନ୍ତ ଆସ, ଏଣେ ରାକେଶ ଆସିବା ଟାଇମ୍ ହେଲାଣି। ଶ୍ରାବଣୀ, ଶ୍ରାବଣୀ, ସେ କିଛି କହି ଶ୍ରାବଣୀ।
ଭାଇ, ମୁଁ ଆସିଗଲି।
ଆରେ ରାକେଶ, ତୁ ଆସିଗଲୁ? ରାକେଶ, ତୁ କେଡ଼େ ବଡ଼ ହେଲୁଣି।
ରାକେଶ, ତମେ ଆସିଗଲ?
ଆରେ ଏ ରାକେଶ, ଏ ତୋର ଆଉ ବାହାରକୁ ଯିବାର ନାହିଁ ତ?
ନା, ମୁଁ ବାହାରକୁ ଯିବି ଏଇଠି।
ଆରେ ଶ୍ରାବଣୀ, ମୋ ଭାଇ ଏତେ ଦୂରରୁ ଆସିଲାଣି, ସେ ଥକା ହେଇ ପଡ଼ିଲାଣି। ତମେ ତା ପାଇଁ କଣ ଦିଟା ଖାଇବାର ବନ୍ଦୋବସ୍ତ କର।
ହଁ, ମୁଁ ସେ କଥା ଭୁଲି ଯାଇଥିଲି। ମୁଁ ଯାଉଛି ଏବେ କଣ କରିବାକୁ।
ମଇସାଲାଟି ନାଗା ନାଇଡୁ, ଓଡ଼ିଆରେ କହିବାକୁ ଗଲେ ଗରମ କରେ ନା ଆଉ ମୋ ଦେହରେ ଯାଏ ନା। ମଇସାଲାଟି କରେ ବିହାରୀ ଛେ।
ଭାଇ, ତମେ ଏଇଠି ଅଛ, ମୁଁ ତମକୁ କେତେ କୁଆଡ଼େ ଖୋଜିଲି।
ଆରେ ମା, ମୋ ପାଖରେ କଣ କାମ ଥିଲା କି?
ହଁ। ଭାଇ, ମୁଁ ତମକୁ କହୁଥିଲି ନା ମୁଁ ଜଣଙ୍କୁ ଭଲ ପାଉଛି।
ହଁ, ତୁ କହୁଥିଲୁ।
ମୁଁ ତାକୁ ସାଥିରେ ଆଣିଛି।
ଓ, ଡାକ ତାକୁ।
ଡାକୁଛି। ରାକେଶ, ତୁମକୁ ଭାଇ ଡାକନ୍ତି, ଏଠିକି ଆସ।
ହଁ, ମୁଁ ଯାଉଛି।
ଆଚ୍ଛା ବାବା, ତମ ନାଁଟା କଣ?
ରାକେଶ।
ଆରେ ବାବା, ତମେ ତ କହିଲନି, ଏବେ କଣ କରୁଛ?
ମୁଁ ଏବେ କଲିକତାରେ ସଫ୍ଟୱେର ଇଞ୍ଜିନିୟର ଅଛି।
ଆଚ୍ଛା, ଆଉ ତମ ଠିକଣାଟା?
ମୁଁ ଆର ଗାଁ ପ୍ରଧାନ ସାହିର ବିକାଶର ଭାଇ ମୁଁ।
ଖୋଜିଲା ବଳଦ ଖୋଜିଲାଟେ। ମୁଁ ଯାହାକୁ 15 ବର୍ଷ ହେଲା ଖୋଜୁଛି, ସେ ତ ଆସିକି ମୋ ପାଖରେ।
ଭାଇ, ତମେ କଣ କହୁଛ କିଛି ବୁଝିପାରୁନି।
ଆରେ ତମେ ତ ଦୁହେଁ ଦୁଇ ଜଣଙ୍କୁ ଭଲ ପାଉଛ, ଯଥାଶୀଘ୍ର ତମ ଦୁଇ ଜଣଙ୍କର ବାହାଘର କରିଦେବା ଆଉ।
ଭାଇ, ତମେ ଯଦି କହୁଛ ଆମେ ରାଜି।
ନା ବର୍ଷା, ମୁଁ ଏ କଥା ରାଜି ନୁହେଁ।
କଣ ପାଇଁ?
କାରଣ ମୋ ଭାଇ ଭାଉଜ କେହି ଜାଣିନାହାନ୍ତି ଘରେ।
ଆରେ ତମେ ଭାଇ ଭାଉଜଙ୍କ କଥା ଟେନସନ୍ ନିଅନି, ମୁଁ ତମ ଦୁଇ ଜଣଙ୍କର ବାହାଘର କରିଦେବି।
ଭାଇ ଯଦି କହନ୍ତି ଆମେ ମ୍ୟାରେଜ କରିଦେବା ଏଠି ଠିକ ହବ।
ହେଲେ?
ହେଲେ ଭାଇ ସେ କଥା ବୁଝିବେ।
ଭାଉଜ, କବାଟ ଖୋଲ।
ଆରେ ଶ୍ରାବଣୀ, ଯାଇ ଦେଖ ତ କିଏ ସେତେବେଳେ କଲିଂ ବେଲ୍ ମାରୁଛି।
ଆରେ ଶ୍ରାବଣୀ, କିଏ ଆସିଛନ୍ତି କି?
ତମେ ବିକାଶ ବାହା ହେଇକି ଆସିଛନ୍ତି।
ବର୍ଷା, ଏଠି ଭାଇ ଠିଆ ହେଇଛନ୍ତି।
ଆରେ ରାକେଶ, ଆରେ ଏ ରାକେଶ, ଏ ତୁ ମତେ ନ ଜଣେଇ ନ ପଚାରି ନିଜେ ନିଜେ ନିଷ୍ପତ୍ତି ନେଇ ବାହା ହେଇଗଲୁ କେମିତି ଏ?
ଭାଇ, ମୁଁ ପରିସ୍ଥିତିରେ ପଡ଼ି ତମକୁ ନ ଜାଣି ଶୁଣି ବାହା ହେଇଗଲି।
ଆରେ ପରିସ୍ଥିତି ତୋର ଏତେ ଜଟିଳ ହେଇଗଲା ଯେ ତୁ ଟିକେ ବି ତୋ ଭାଇର ପରାମର୍ଶ ନେଇପାରିଲୁନି?
ଭାଇ, ମୋ ଭୁଲ ହେଇଗଲା ଭାଇ, ମତେ କ୍ଷମା କରିଦିଅ।
ନମସ୍ତେ, हम ନାଗା ନାଇଡୁ। ଆରେ ତୁ ମତେ ଚିହ୍ନି ପାରୁନୁ? ମନେ ପକା, ମନେ ପକା ସେ 15 ବର୍ଷ ତଳର କଥା, ଯେତେବେଳେ ତୋ ବାପା ମୋ ବାପାକୁ ମାରି ଦେଇଥିଲେ। ସେତେବେଳଠୁ ତମ ପରିବାରକୁ ନିପାତ ନ କଲା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବିନି।
କହୁଛୁ, ମୁଁ କିଛି ବି ବୁଝିପାରୁନି।
ଏବେ ମୁଁ ବୁଝେଇ ଦେବି, ଆଉ ନ ବୁଝିଲେ ପୁରା ବଜେଇ ଦେବି।
ତୁ ମୋ ଭାଇକି ମାରିଦେଲୁ, ଏବେ ଦେଖ ତୋ ତୋ ଭାଇକି ମାରିଲି, ଏବେ ତତେ ମାରିବି।
ମୁଁ ମାରିଛି ତାକୁ ଦେଖ। ମୁଁ କଣ ସୁନ୍ଦରୀ ନୁହଁ?
ମୁଁ ବହୁତ ସୁନ୍ଦର।